ଆମ ପରମ୍ପରାରେ ଅଳତାର ଖାସ୍ ମହତ୍ତ୍ୱ ରହିଛି। ବିଶେଷ କରି ହିନ୍ଦୁ ପରମ୍ପରାରେ ପାଦରେ ଅଳତା ପିନ୍ଧିବା ବିଶେଷ ଗୁରୁତ୍ୱ ବହନ କରିଥାଏ। ସେ ଶୁଭ କାର୍ଯ୍ୟ ହେଉ ଅବା ପର୍ବ ସମୟରେ ମହିଳାମାନେ ପ୍ରାୟତଃ ସେମାନଙ୍କ ପାଦରେ ଅଳତା ପିନ୍ଧନ୍ତି। ଏହା ନୁହେଁ ଯେ ଅଳତା କେବଳ ପାଦ କିମ୍ବା ହାତର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ମଧ୍ୟ ଦେଇଥାଏ। ହଁ ଆଜ୍ଞା, ଅଳତା ଆମ ଶରୀରକୁ ଅନେକ ପ୍ରକାରର ଫାଇଦା ପହଞ୍ଚାଇଥାଏ। ବେଙ୍ଗଲ, ଓଡ଼ିଶା, ବିହାର ଆଦି ରାଜ୍ୟର ମହିଳା ଏହାକୁ ଖାସ୍ କରି ଲଗାଇଥାନ୍ତି। ଏହା ସୁହାଗର ଏକ ଚିହ୍ନ ଭାବରେ ବିବେଚନା କରାଯାଏ। ଆପଣ ଜାଣନ୍ତି କି ଏହି ଅଳତା ହେନା ପରେ ଆପଣଙ୍କ ପାଦକୁ ଥଣ୍ଡା ଦେଇଥାଏ? ବୈଜ୍ଞାନିକମାନେ ମଧ୍ୟ ଏହି ତଥ୍ୟ ଗ୍ରହଣ କରିଛନ୍ତି। ସେମାନେ କହିଛନ୍ତି ଯେ ଅଳତା ପ୍ରୟୋଗ କରିବା ଦ୍ୱାରା ଚାପ କମିଯାଏ, ଅର୍ଥାତ୍ ଆପଣଙ୍କ ଷ୍ଟ୍ରେସ୍ ଅନେକ ମାତ୍ରାରେ ଦୂର ହୋଇଥାଏ। ପ୍ରାକୃତିକ ଭାବରେ ପ୍ରସ୍ତୁତ ଅଳତା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। ଅନେକ ରାଜ୍ୟରେ ପୂଜାପାଠ କିମ୍ବା ଶୁଭ କାର୍ଯ୍ୟରେ ଏହାକୁ ପ୍ରୟୋଗ କରିବାର ଧାରା ଅଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କ'ଣ ଆପଣ ଜାଣିଛନ୍ତି ଅଳତାର ଇତିହାସ? ତାହେଲେ ଆସନ୍ତୁ ଜାଣିବା ଅଳତାର ଇତିହାସ ସମ୍ପର୍କରେ। ଅଳତା ବିଷୟରେ ଏକ ପ୍ରସିଦ୍ଧ କଥା ଅଛି, ଯେଉଁଥିରେ କୁହାଯାଏ ଯେ ପୁରାତନ କାଳରେ ଯେତେବେଳେ ସୁନ୍ଦର ମହିଳାମାନେ ପାଦରେ ଅଳତା ଲଗେଇ ଅଶୋକ ଗଛ ନିକଟରେ ବୁଲୁଥିଲେ, ସେତେବେଳେ ଫୁଲ କଡ଼ ଫୁଟି ଯାଉଥିଲା, ଯାହାକି ବସନ୍ତର ସଂକେତ ବୋଲି ବିବେଚନା କରାଯାଉଥିଲା। ବିବାହିତ ମହିଳାମାନେ ନିଶ୍ଚିତ ଭାବରେ ଏହାକୁ କିଛି ପୂଜା ହେଉନା କାହିଁକି ପ୍ରୟୋଗ କରନ୍ତି। ଆଜି ବି ଅନେକ ରାଜ୍ୟରେ, ବିଶେଷ କରି ବିହାର, ବଙ୍ଗଳା ଏବଂ ଓଡ଼ିଶାରେ ଅଳତା ବିନା ଶୃଙ୍ଗାର ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହା ସହିତ ଅଳତାକୁ ହାତରେ ମଧ୍ୟ ପ୍ରୟୋଗ କରାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।